ଝିଅ ହବା ବି ବହୁତ ବଡ଼ ସୌଭାଗ୍ୟ ହୋଇଥାଏ। ଝିଅକୁ ଘରର ଲକ୍ଷ୍ମୀ କୁହାଯାଏ। ବାବାଙ୍କର ପରୀ ଆଉ ମାଆଙ୍କର ସେ ଖୁସି ହୋଇଥାଏ। ଘରର ସମସ୍ତେ ତାର ଅଳି ଅର୍ଦ୍ଦଳି ହସି ହସି ସହନ୍ତି। ଛୋଟ ଛୋଟ ଜିଦକୁ ମଧ୍ୟ ହସି ହସି ପୂରା କରନ୍ତି। ତାର କୁନି କୁନି ପାଟିରେ ଖନେଇ ଖନେଇ କଥା ଶୁଣିବା ପାଇଁ ଯେମିତି ସମସ୍ତେ ଅନେଇ ବସିଥାନ୍ତି। ତାର ସେ କୁନି କୁନି ପାଦର ଘୁଙ୍ଗୁର ଶବ୍ଦରେ ଯେମିତି ଘରଟା ସ୍ୱର୍ଗ ଭଳି ଅନୁଭବ ହୁଏ। ଝିଅଟିଏ ଯଦି ଦୁଃଖରେ ଥାଏ ନା, ଘରର ଲୋକମାନେ ଜମାରୁ ବି ଖୁସି ହୋଇପାରନ୍ତି ନାହିଁ। ଝିଅକୁ ତ ସମସ୍ତେ ମୁଣ୍ଡରେ ମୁଣ୍ଡାଇ ଠିକ୍ ରାଜକୁମାରୀ ପରି ରଖିଥାନ୍ତି। ଅନ୍ୟ କାହା ପାଇଁ କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ବାପାଙ୍କ ହୃଦୟର ସେ ସ୍ପନ୍ଦନ ହୋଇଥାଏ। ଯେମିତି ଝିଅଟିର ପାଦରେ କଣ୍ଟା ଫୁଟିଗଲେ ବାପାଙ୍କ ହୃଦୟରୁ କଲିଜା ଚିରି ହୋଇଯାଏ। ଆଉ ମା, ତା କଥା କ'ଣ କହିବି, ଯେମିତି ସେ ଜାଣିଯାଏ ଯେ ସତରେ ମୋ ମନପସନ୍ଦିଆ ଜିନିଷ। ଭଳିକି ଭଳି ଦିନସାରା ଗୋଟିଏ ପରେ ଗୋଟିଏ ମୋ ମନପସନ୍ଦର ଖାଇବା ନିତି ବନେଇ ଦିଏ। ସତରେ ଝିଅ ହବା ବି ଗୋଟେ ବହୁତ ବଡ଼ ସୌଭାଗ୍ୟ ହୋଇଥାଏ। ଯେମିତି ଗୋଟିଏ ଘରେ ଝିଅଟିଏ ନଥିଲେ ଘରଟା ଘର ଭଳି ଲାଗେନି। ସତରେ ଝିଅ ହେବା ବି ଗୋଟେ ବହୁତ ବଡ଼ ସୌଭାଗ୍ୟ ହୋଇଥାଏ।